ନମସ୍କାର, ଜୟ ଜଗନ୍ନାଥ। ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଯାତ୍ରାର କିଛି ନୂଆ ଖବରକୁ ନେଇ ଆପଣମାନଙ୍କ ସାମ୍ନାରେ ମୁଁ ବିସ୍ମୟ ବାବର। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ ପ୍ରତିବର୍ଷ ଜୁନ୍ ମାସରୁ ଯାତ୍ରାର ନୂତନ ବର୍ଷ ଆରମ୍ଭ ହୁଏ। ତ ଏହି ପରିପ୍ରେକ୍ଷୀରେ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ହେଉ କିମ୍ବା ଅନ୍ୟ ଚ୍ୟାନେଲ ମାଧ୍ୟମରେ ହେଉ ଶିବାନୀ ଗଣନାଟ୍ୟର ଷ୍ଟାରକାଷ୍ଟ ବିଷୟରେ ଜାଣିଥିବେ। ଶିବାନୀ ଗଣନାଟ୍ୟର କଳାକାର ତାଲିକାରେ ଗୌର ଦାସଙ୍କର ନାମ ଥିଲା, କିନ୍ତୁ ବର୍ତ୍ତମାନର ସୂଚନା ଅନୁସାରେ ଗୌର ଦାସ ପୁଣି ଶିବାନୀ ପାର୍ଟି ପରିତ୍ୟାଗ କରି ନୂତନ ଯାତ୍ରା ବର୍ଷରୁ ଧଉଳି ଗଣନାଟ୍ୟରେ ଯୋଗ ଦେବେ ବୋଲି ସୂଚନା ମିଳିଛି ଏବଂ ତାଙ୍କରି ଜାଗାରେ ଶିବାନୀ ଗଣନାଟ୍ୟରେ ଯୋଗ ଦେବେ ଓଡ଼ିଆ ଯାତ୍ରା ଜଗତର ଚର୍ଚ୍ଚିତ ଯାତ୍ରା ଅଭିନେତା ଶଙ୍ଖାଳି ମହାନ୍ତି। ଆପଣମାନଙ୍କ ପାଇଁ ଆଉ ଏକ ଖୁସି ଖବର, ଦର୍ଶକମାନଙ୍କର ଅନୁରୋଧ କ୍ରମେ ପୁଣି ଯାତ୍ରା ଜଗତକୁ ଫେରୁଛନ୍ତି ଆପଣମାନଙ୍କର ପ୍ରିୟ ଯାତ୍ରା ଅଭିନେତା ସୁରେଶ ପଣ୍ଡା। ନୂତନ ଯାତ୍ରା ବର୍ଷରୁ ସୁରେଶ ପଣ୍ଡା କଳିଙ୍ଗ ଗଣନାଟ୍ୟରେ ଯୋଗ ଦେବେ ବୋଲି ସୂଚନା ମିଳିଛି। ସେହିପରି ଆଉ ଏକ ଖୁସି ଖବର ହେଉଛି, ଯାତ୍ରା ଦୁନିଆକୁ ପୁଣି ଫେରିବେ ଓଡ଼ିଆ ସିନେମା ଜଗତର ଦୁର୍ଦ୍ଦାନ୍ତ ଖଳନାୟକ ରାଇମୋହନ ପରିଡ଼ା। ନୂତନ ଯାତ୍ରା ବର୍ଷରେ ନୂତନ ଭାବରେ ଗଢ଼ି ଉଠିବାକୁ ଯାଉଥିବା ରାଜାରାଣୀ ରଙ୍ଗମଞ୍ଚରେ ରାଇମୋହନ ପରିଡ଼ା ଯୋଗ ଦେବେ ବୋଲି ସୂଚନା ମିଳିଛି। ଆଗାମୀ ଯାତ୍ରାର ନୂତନ ବର୍ଷରେ ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟରେ ଯୋଗ ଦେବାକୁ ଯାଉଛନ୍ତି ଓଡ଼ିଆ ଯାତ୍ରା ଜଗତର ଯୁବ ଖଳନାୟକ ଜଗା ପଣ୍ଡା ଏବଂ ଚରିତ୍ର ଅଭିନେତା ଜିତୁ ଦାସ। ଶେଷରେ ପୁଣି ଥରେ ଆପଣମାନଙ୍କୁ ସୂଚନା ଦେବାକୁ ଚାହୁଁ, ବାଘା ଯତୀନ ଲୋକନାଟ୍ୟ ଛାଡ଼ି 2022-23 ଯାତ୍ରା ନବବର୍ଷରେ ଗୌର ଦାସ ଶିବାନୀ ଗଣନାଟ୍ୟରେ ଯୋଗ ଦେବେ ବୋଲି ସୂଚନା ମିଳିଥିଲା। କିନ୍ତୁ ବର୍ତ୍ତମାନର ସୂଚନା ଅନୁସାରେ ଗୌର ଦାସ 2022-23 ଯାତ୍ରା ବର୍ଷରେ ଶିବାନୀ ଗଣନାଟ୍ୟରେ ଯୋଗ ନ ଦେଇ ଧଉଳି ଗଣନାଟ୍ୟରେ ଯୋଗ ଦେବେ ବୋଲି ସୂଚନା ମିଳିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଲେ ବର୍ତ୍ତମାନର ଯାତ୍ରାକୁ ନେଇ କିଛି ତାଜା ଖବର ବିଷୟରେ। ତେବେ ଦର୍ଶକ ବନ୍ଧୁ, ଯାତ୍ରାର ଏହିସବୁ ଖବର ଜାଣିବା ପରେ ଆପଣମାନଙ୍କର ମତାମତ କ'ଣ ନିଶ୍ଚୟ କମେଣ୍ଟ କରି ଜଣାଇବେ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି, ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।